ସାମ୍ବାଦିକଙ୍କୁ ବିସ୍କୁଟ ସାମ୍ବାଦିକ, ସୁପାରୀ ସାମ୍ବାଦିକ ଏମିତି କହିବାଟା ଅନୁଚିତ। ଯିଏ ସିଏ ନିଜକୁ ସାମ୍ବାଦିକ କହିକି ପ୍ରେସ୍ ବୋଲି ନିଜ ଗାଡ଼ିରେ ମାରିକି ବୁଲିବା, ତାର ଗୋଟେ ଫାଇଦା ନେବାକୁ ଚେଷ୍ଟା କରିବା, ସେଥିରେ ରୋକ ଲାଗିବାର ଆବଶ୍ୟକତା ଅଛି। ମାନେ ଡିଜିଟାଲ ସାମ୍ବାଦିକତା କରୁଛନ୍ତି ଅନେକ ଲୋକଙ୍କର ମୋତେ ଲାଗେ ଠିକ୍ ଭାବରେ ତାଙ୍କର ଟ୍ରେନିଂ ନାହିଁ। ରେଗୁଲେସନ୍ ଆସିବା ଦରକାର, କିଏ ସେ ଚ୍ୟାନେଲ୍ କରିଛନ୍ତି, ତାଙ୍କର କ'ଣ କ୍ରିଡେନ୍ସିଆଲ୍ସ ଅଛି, ଆପଣ ତାଙ୍କର ରେଜିଷ୍ଟ୍ରେସନ୍ ଗୋଟେ କରିବା ଦରକାର। ଯେଉଁମାନେ ସାମ୍ବାଦିକତା ବୃତ୍ତିରେ ଅଛନ୍ତି, ସେମାନେ ସାମ୍ବାଦିକତା କ୍ଷେତ୍ରରେ ନିଷ୍ଠା ସହିତ ସଚୋଟ ସାମ୍ବାଦିକତା କରିବାର ଆବଶ୍ୟକତା ଅଛି। ଏଥିରେ ଦୁଇଟା ଦିଗ ଅଛି। ଗୋଟେ, ଆପଣ ତଥ୍ୟ ଠିକ୍ ଭାବରେ ସଂଗ୍ରହ କରିବା ଦରକାର, ସତ୍ୟ ଉପରେ ଆଧାରିତ ହେବା ଦରକାର। ଆଉ ଗୋଟେ ବହୁତ ବଡ଼ ଦିଗ ହେଲା, ସାମ୍ବାଦିକତା ଯେଉଁମାନେ କରୁଛନ୍ତି ସେମାନେ ଭାଷାରେ ସଂଯମତା ରଖିବାର ଆବଶ୍ୟକତା ଅଛି। ଆମେ ବହୁତ କ୍ଷେତ୍ରରେ ଦେଖୁଛୁ, ଖାସ କରି ଯେଉଁମାନେ ଡିଜିଟାଲ ସାମ୍ବାଦିକତା କରୁଛନ୍ତି ଅନେକ ଲୋକଙ୍କର ମୋତେ ଲାଗେ ଠିକ୍ ଭାବରେ ତାଙ୍କର ଟ୍ରେନିଂ ନାହିଁ। ସେମାନେ ସାମ୍ବାଦିକତା କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ଯେଉଁଭଳିଆ ଭାଷା ପ୍ରୟୋଗ କରୁଛନ୍ତି, ଆପଣ କାହାକୁ ବି ସମାଲୋଚନା କରିପାରିବେ, ତଥ୍ୟ ଭିତ୍ତିରେ ଆପଣ ବିଶ୍ଳେଷଣ କରିପାରିବେ, କିନ୍ତୁ ଆପଣ ଯେଉଁଭଳିଆ ଭାଷା ପ୍ରୟୋଗ କରୁଛନ୍ତି ତା ଉପରେ ଆପଣ ସଂଯମତା ରଖିବେ। ଆପଣ ଅବଜେକ୍ସନେବୁଲ୍ ଲାଙ୍ଗୁଏଜ୍ ଆପଣ ବ୍ୟବହାର କରିବା କଥା ନୁହେଁ। ହେଲେ ସେଭଳିଆ ଭାଷା ଯେତେବେଳେ ବ୍ୟବହାର କରାଯାଉଛି, ସାମ୍ବାଦିକଙ୍କ ଉପରେ ଓ ସାମ୍ବାଦିକତା ଉପରେ ଲୋକଙ୍କର ଯେଉଁ ବିଶ୍ୱାସନୀୟତା ଥିଲା ତାହା ହ୍ରାସ ପାଉଛି। ଏବେ ଆପଣ ଦେଖିବେ ବହୁତ ଫେସବୁକ୍ ପେଜ୍, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍, ତାର କିଛି ଆପଣ ଆଡ୍ରେସ୍ ପାଇବେନି, କିଛି କଣ୍ଟାକ୍ଟ ଡିଟେଲ୍ସ ପାଇବେନି। ଆଉ ସେମାନେ ମନ ଇଚ୍ଛା ଖବର ପ୍ରସାରଣ ନାଁରେ ବିଭିନ୍ନ ପ୍ରକାର ସବୁ ଜିନିଷ ପରିବେଷଣ କରୁଛନ୍ତି, ଯେଉଁଟା ଆପତ୍ତିଜନକ। ସେ ଲାଗି ସେଭଳିଆ କଣ୍ଟେଣ୍ଟକୁ ଆପଣ